ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ଆମେ ଦେଖିବା କେମିତି କ'ଣ ଆମର ବିଲରେ କାଦୁଅ ହେଉଛି, କେମିତି କ'ଣ ହେଉଛି, କାହିଁକିନା ତଳି ପଡ଼ିବ, କାଲି ପଡ଼ିବ ତଳି କି 4ଟା ବେଳେ ଆଜି ପଡ଼ିବ। ଏଇନା ଗଲେ ବିଲରେ ପାଣି ମଡ଼େଇବୁ, ତାପରେ କେମିତି କ'ଣ କାଦୁଅ ହେବ କ'ଣ ନାହିଁ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାରି ରୁହନ୍ତୁ ଆଉ ଭିଡ଼ିଓକୁ ଟିକେ ଲାଇକ୍, ଶେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ତ ଚାଲନ୍ତୁ ଯିବା, ଡେରି କରିବାନି, ବିଲକୁ ଯିବା। ତ ଗାଇସ୍, ଏବେ ବର୍ତ୍ତମାନ ମୁଁ ଆସିକି ସକାଳୁ ସକାଳୁ ବିଲରେ। ଆଉ ଏବେ ବର୍ତ୍ତମାନ ଆମ ବିଲରେ ଦେଖିପାରୁଥିବେ, ଏଇଟା ବିଲ, ପାଣି ମଡ଼ା ହେଉଛି। ପାଣି ମଡ଼ା ହେଇସାରିଲା ପରେ ଯାଇକି ଟ୍ରାକ୍ଟର ଆସିବ, ତାପରେ ଯାଇକି ହଳ ହେବ। ଏ ଦେଖିପାରୁଥିବେ ପାଣି ଆସୁଛି। ତ ବିଲରେ ବର୍ତ୍ତମାନ ପାଣି ମଡ଼ା ଚାଲିଛି। ସକାଳୁ ସକାଳୁ ଆସିକି ବିଲରେ ପୁରା ଚାଲିଛି ପୁରା ମସ୍ତି କାଦୁଅରେ। ଆଜି ଦିନଟା ବୋଧେ କାଦୁଅରେ ବିତିବ ଲାଗିଲାଣି। ଆଉ ଏଠି ବର୍ତ୍ତମାନ ଦାଦାର ବିଲ ଏଇଟା, ବର୍ତ୍ତମାନ ତାଙ୍କର ଆଜି ତଳି ପଡୁଛି। କାଦୁଅ ଅଲରେଡ଼ି ହେଇଯାଇଥିଲା ତାଙ୍କର। ଆଉ ବାପା ଏଠି ଏଇନା ବର୍ତ୍ତମାନ ତଳି ପକେଇବେ, ତାଙ୍କର ବତା ମରା ହଉଛି। ଆଜି ପାଗଟା ବି ସେମିତି କୋହଲା କୋହଲା ଦେଇଛି ପୁରା।
ଆମ ଚାଷୀ ଭାଇ ଜଣେ ଆସିଗଲେ ବାଲ୍ଟି ଧରିକି।
ତ ଗାଇସ୍, ଏବେ ବର୍ତ୍ତମାନ ଆମର ଟ୍ରାକ୍ଟର ଆସିଗଲା ବିଲକୁ। ଦେଖିପାରୁଥିବେ ବିଲ ପୁରା ପାଣିରେ ଉବୁଟୁବୁ ହେଇଗଲାଣି। ତାପରେ ସେପଟେ ରୋଟର ପଡୁଛି। ବିଲରେ ପାଣି ମାନେ ହେଭି ପାଣି, ପୁରା ପ୍ରବଳ ପାଣି ହେଇଗଲାଣି। ଦେଖିପାରୁଥିବେ ଗୋଡ଼ରେ ପାଣିରେ ପୁରା, ଏଇ ପାଣିରେ ପୁରା ନାଚିବାକୁ ଇଚ୍ଛା ହଉଛି। ଟ୍ରାକ୍ଟର। ଦେଖିପାରୁଥିବେ ବଗଉରା ବି ଆସିକି ବଗ ବସିଗଲାଣି, ପୋକ ଫୋକ ଖାଉଛନ୍ତି ତା ଭିତରେ। ଦେଖିପାରୁଥିବେ ବିଲ ଆମର ଏବେ ବର୍ତ୍ତମାନ କାଦୁଅ ପୁରା ହେଇଗଲା। ଆଉ ଏଇନା ବର୍ତ୍ତମାନ ଓରେ ଧରା ହେଇଛି, ଆଉ ଏବେ ଆଉ ଓରେ ଧରାଯିବ। ତ ଫାଇନାଲି ଗାଇଜ୍, ଆଉ ବିଲରେ ଆମର କାଦୁଅ ଏବେ ପୁରା ସରିଗଲା, ସବୁ ଯାକ କାଦୁଅ ହେଇଯାଇଛି। ଦେଖିପାରୁଥିବେ କାଦୁଅ ପୁରା ଭରା କାଦୁଅ ହେଇଯାଇଛି। ଖାଲି ରହିଲା ତଳି ପକେଇବା ଟାଇମ୍, ମାନେ ତଳି 4ଟା ବେଳକୁ ପଡ଼ିବ, ନାଇଁ ତ କାଲି ସକାଳେ ପଡ଼ିବ ଯଦି ପାଣିଟାକୁ ନେଇକି। ଆଉ ଏବେ ବର୍ତ୍ତମାନ କାଦୁଅଟା ହେଲା, ଟିକେ ଘାସ ଗୁରା ସଢ଼ିବ, ତାପରେ 4ଟା ବେଳେ ପଡ଼ିପାରେ ତଳି, ନାଇଁ ତ କାଲି ସକାଳେ ପଡ଼ିବ। ଧାନ ଯଦି ଦେଖାଯିବ ଗଜା ହେଇଛି କି ନା ନାହିଁ, ତାପରେ ଯାଇକି ପଡ଼ିବ।
The next day.
So hey guys, good morning. ତ ଆଜି ଆମର ଏଇନା ବର୍ତ୍ତମାନ ଧାନ ଗଜା ଭଙ୍ଗା ହେଉଛି, ଗଜା ହେଇଗଲାଣି। ଆଉ ଏବେ ବର୍ତ୍ତମାନ ବିଲରେ ପଡ଼ିବ। ଆଉ ମୁଁ ତ ଏମିତି ନଙ୍ଗା ପଙ୍ଗା ହେଇକି ବୁଲୁଛି। ବର୍ଷା ହେଉଛି, ବର୍ଷା ପାଗ। ଆଉ ବର୍ଷା ଜୋର ହେଉଥିଲା, କାଲି ରାତିଠୁ ହେଉଛି। ଆଉ ଏବେ ବି ବର୍ଷା ସେମିତି ଟିପ୍ ଟିପ୍ ହେଇକି ଲାଗି ରହିଛି। ଆଉ ଦେଖିବା ଯାଉ ଯାଇକି ଗଜା ତ ବିଲରେ ଧାନ ପକେଇ ଦେଉ, ତାପରେ ବର୍ଷାରେ ଭାସିବ କି ରହିବ ସେଇଟା ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ଏବେ ବର୍ତ୍ତମାନ ଆମ ବିଲରେ ପଡ଼ିବ ଧାନ, ଗଜା ଭଙ୍ଗା ହେଉଛି, ବାପା ତଳେ ଗଜା ଭାଙ୍ଗୁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଧାନ ଗଜା କେମିତି କ'ଣ ଭଙ୍ଗା ହେଉଛି। ଦେଖିପାରୁଥିବେ ଏଇଟା ହେଲା ସାରଳା ଧାନ। ଏଇଟା ବର୍ତ୍ତମାନ ଏବେ ଭଙ୍ଗାଯିବ, ଗଜା ହେଇଗଲାଣି।
ତ ହେଇଛି ନା ଦେଖିବେ ଗଜା, ଦେଖିବେ କେତେ ବଢ଼ିଆ ସେ ଗଜା ହେଇଛି। କୁଟା କୁଟା ହେଇକି ରଖା ହେଇଥିଲା, ବଢ଼ିଆ ସେ ଗଜା ହେଇଛି।
ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଧାନ ଆମର ଭଙ୍ଗା ଯାଉଛି, ଗଜା ହେଇଗଲାଣି, ବିଲରେ ପଡ଼ିବ। ତ ଗାଇସ୍, ଏବେ ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ, ବିଲକୁ ଯାଉଛୁ। ହଁ, ବାପା ଆଗରେ ଗଲେଣି ହାରି ନେଇକି ତଳିଟାକୁ। ଆଉ ଏବେ ବର୍ତ୍ତମାନ ମୁଁ ନେଇକି ଯାଉଛି ଫାଉଣ୍ଡା ଆଉ ବାଲ୍ଟି ହେରିକା ନେଇକି ଯାଉଛି। ବାଲ୍ଟିରେ କେମିତି କ'ଣ ଦେଖିବେ, ଭିଡ଼ିଓ ମାଧ୍ୟମରେ ଦେଖେଇବି କେମିତି କ'ଣ ବୁଣା ଯାଉଛି। ତଳି ବୁଣା ହେଉଛି କେମିତି, ସେଇଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି।
ଫାର୍ଷ୍ଟ ଟାଇମ୍ ମୁଁ ବି ଟିକେ ଟ୍ରାଏ କରିବି ପକେଇବାକୁ, ଦେଖିବା କେମିତି ହେଉଛି ନା ନାହିଁ। ଗାଇସ୍, ଏବେ ବର୍ତ୍ତମାନ ଆମେ ଆସିକି ଆମ ବିଲ ପାଖରେ ପହଞ୍ଚିଗଲୁଣୁ। ଦେଖିପାରୁଥିବେ ଆମ ବିଲ। ଏଠି କାଦୁଅ ହେଇଥିଲା, କାଲି ମାଲ ବି ହେଇଯାଇଛି ପାଣି ଯିବା ପାଇଁ। ବର୍ଷା ଯଦି ହେବାର ଅଛି ନା, 27 ତାରିଖ ଯାଏଁ ଲଘୁଚାପ ଅଛି, ବର୍ଷା ହେଲେ ପାଣିଟା କଟିକି ପଳେଇବ। ଆଉ ଦେଖିବା ତ ଏଇନା ବର୍ତ୍ତମାନ ତଳି ଭରା ହେଉଛି ବାଲ୍ଟିରେ ପଡ଼ିବ ବୋଲି। ଏ ପାଗଟା ବି ପୁରା ଅଲଗା ପ୍ରକାର ଦେଇଛି, ପୁରା ଆକାଶ ଫାଙ୍କା ଅଛି, ବର୍ଷା ଉଠେଇଛି ନା ସେଥିପାଇଁ। ଏଇଠି ନନା ବି ଜଣେ ପକଉଛନ୍ତି ତାଙ୍କର, ନନା ତାଙ୍କର ତଳି ପକଉଛନ୍ତି, ଦେଖିପାରୁଥିବେ କେମିତି ବୁଣା ହେଉଛି। ତ ଗାଇସ୍, ଦେଖିପାରୁଥିବେ ଆମର ତଳି କେମିତି ପଡ଼ୁଛି ବର୍ତ୍ତମାନ। ଆଉ ଏ ତଳିର ପ୍ରୋସେସ୍ ଏମିତି ଗଜା ଧାନକୁ ବିଲରେ ପକାଯିବ କାଦୁଅ ହେଇକି। ଆଉ ପଟାଳି ଦୁଇଟା ହେଇଛି ମଝିରେ, ମାନେ ମାଲ ହେଇଛି ପାଣିଟା ଯିବା ପାଇଁ। ଯଦି ବର୍ଷା ବି ହେଲା, ବିଲରେ ପାଣି ଭରିଗଲା, ସେ ମାଲ ଅନୁସାରେ ସେ ପଳେଇବ ସେପଟକୁ। ସେପଟେ କଟା ଯାଇଛି। ଆଉ ଏଠି ବି ମୁଁ ଗୋଟେ କାଟି ଦେଇଛି, ଏପଟେ ପାଣି ହେଲେ ଏଇଠୁ କଟିକି ପଳେଇବ, ଏଇଠୁ ପାଣି ନେଇକିରି ତାଙ୍କ ବିଲକୁ ପଳେଇବ। ତାଙ୍କର ତ ହେଇନି କାଦୁଅ, ତାଙ୍କ ବିଲକୁ ପଳେଇବ। ଆମ ବାପା ସେଠି ତାଙ୍କର ପକଉଛନ୍ତି। ମୁଁ ଠିଆ ହେଇଛି, ଟ୍ରାଏ କରିବା, ଦେଖିବା ଟିକେ କେମିତି ପକେଇବା ହେଉଛି ନା ନାହିଁ ମୋ ଦ୍ୱାରା। ଆମେ ଶିଖିବାକୁ ବି ପଡ଼ିବ ନା, ଯେହେତୁ ଚାଷୀ ପୁଅମାନେ ଆମକୁ ଶିଖିବାକୁ ପଡ଼ିବ କାମ।